ଅୟୋ ନନା, ତମେ ତ ସେବାୟତ ନୁହଁ, କୁଆଡ଼େ ଆଇଛ? ରଥରୁ ଘୋଷାଡ଼ି ଆଣିଲେ ମୁଖ୍ୟ ପ୍ରଶାସକ। ଅୟୋ ନନା, ତୁମେ କୁଆଡ଼େ ଆଇଛ? ଦର୍ଶକ ବନ୍ଧୁ, ଆଜି ହେଉଛି ବାହୁଡ଼ା ଯାତ୍ରା। ରଥ ଉପରେ ଖଚାଖଚ ଭିଡ଼, ଆଉ ଏପଟେ ଭିଡ଼ ଏତେ ଯେ ଦର୍ଶକ ବନ୍ଧୁ, ସୋରିଷ ପକେଇବା ପାଇଁ ବି ବାଟ ନାହିଁ। ରଥ ଉପରେ ଚଢ଼ି ଯାଇଛନ୍ତି ଅଣସେବାୟତ। ଏ ଖବର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାନରେ ପହଞ୍ଚିଲା। ଅରବିନ୍ଦ ପାଢ଼ୀଙ୍କ ପାଖରେ ଖବର ପହଞ୍ଚିଲା। କାଳ ବିଳମ୍ବ ନକରି ସିଧା ରଥ ପାଖକୁ ଗଲେ, ପଚାରି ବୁଝିଲେ, କିଏ ଅଣସେବାୟତ ଭିତରେ ଅଛ କି? କେହି ମାନିଲେନି। ଦର୍ଶକ ବନ୍ଧୁ, ଚିହ୍ନଟ କଲେ, ଚିହ୍ନଟ କରି ପୁରା ଟାଣି ଆଣିଲେ। ଦର୍ଶକ ବନ୍ଧୁ, ରଥ ଉପରୁ ଟାଣି ଆଣିଲେ ମୁଖ୍ୟ ପ୍ରଶାସକ। ତାଳଧ୍ୱଜ ରଥରେ ଦେଖିବାକୁ ମିଳିଛି ଆଜି ଏମିତି କିଛି ରୋଚକ ଦୃଶ୍ୟ। ଚାରମାଳ ଉପରେ ଚଢ଼ିଯାଇ ସମ୍ପୃକ୍ତ ଅଣସେବାୟତଙ୍କୁ ଚିହ୍ନଟ କରିବା ସହ ତାଙ୍କୁ ରଥ ବାହାରକୁ ଟାଣି ଆଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦର୍ଶକ ବନ୍ଧୁ, ଅରବିନ୍ଦ ପାଢ଼ୀ ଯେତେବେଳେ ତାଙ୍କୁ ଟାଣି ଆଣିଛନ୍ତି, ସେତେବେଳେ ତାଙ୍କୁ କହିଛନ୍ତି, ଆକୁ ଧର, ଆଙ୍କୁ ଧରିକି ରଖ, ଆଙ୍କ କଥା ବୁଝିବା। ଦର୍ଶକ ବନ୍ଧୁ, ଯେତେବେଳେ ଶୃଙ୍ଖଳିତ ରଥଯାତ୍ରାକୁ ନେଇ ସାରା ବିଶ୍ୱର ନଜର ରହିଛି ସରକାରଙ୍କ ପ୍ରତି ଏବଂ ମୁଖ୍ୟ ପ୍ରଶାସକଙ୍କ ପ୍ରତି ବା ପୁରା ପ୍ରଶାସନ ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର ରହିଛି, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମାପନ ହେଉଛି ତା ଉପରେ ବି ନଜର ରହିଛି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଅଣସେବାୟତଙ୍କୁ ଚିହ୍ନଟ କରାଯାଇଛି। ଯେଉଁମାନେ ଅଣସେବାୟତ ରଥ ଉପରେ ଚଢ଼ିଛନ୍ତି କିଛି ଆର୍ଥିକ ଲାଞ୍ଚ ଦେଇ, ଦର୍ଶକ ବନ୍ଧୁ, ଏକଥା ଚର୍ଚ୍ଚା କରାଯାଉଛି, ଲାଞ୍ଚ ଦେଇ ରଥ ଉପରେ ଚଢ଼ିଥିବା ଏବେ ମହଙ୍ଗା ପଡ଼ିଛି। ଶ୍ରୀମନ୍ଦିର ପ୍ରଶାସକ ସିଧା ରଥ ଉପରୁ ଟାଣି ଆଣିଛନ୍ତି ଆଉ ଧରି ରଖିବା ପାଇଁ କହିଛନ୍ତି। ରଥଯାତ୍ରା ସରିଲେ ତାଙ୍କ କଥା ବିଚାର ହେବ। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।